କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଥିବା ବେଳେ ବଜାରରେ ସାନିଟାଇଜର ଘୋର ଅଭାବ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ରସାୟନ ବିଜ୍ଞାନ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସାନିଟାଇଜର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରଦତ୍ତ ଗାଇଡଲାଇନ ଅନୁଯାୟୀ ପ୍ରସ୍ତୁତ କରାଯାଇଛି ଏହି ସାନିଟାଇଜର। ଏବେ ଯାଇ 15ରୁ 20 ଲିଟର ସାନିଟାଇଜର ପ୍ରସ୍ତୁତ ହୋଇଥିବା ବେଳେ ଏହା କ୍ୟାମ୍ପସରେ ଥିବା ସଫେଇ କର୍ମଚାରୀ ଏବଂ ସିକ୍ୟୁରିଟିଙ୍କୁ ଦିଆଯାଇଛି।
ଆଉ ଇଥାଇଲ୍ ଆଲକୋହଲ ଆଉ H2O2 ଆଉ ଗ୍ଲିସରଲ୍, ଏଇ ତିନିଟାର ମିକ୍ସଚରରେ WHO ଗୋଟେ ଷ୍ଟାଣ୍ଡାର୍ଡ ତିଆରି କରିଛି ଯେ କେତେ କେତେ ପରିମାପର ସେ ତିନିଟାରେ ହେଲେ ପ୍ରକୃତ ସାନିଟାଇଜର ହେଇପାରିବ, ଆଉ ସେଇ ପରିମାପରେ ହିଁ ତିଆରି କରାଯାଉଛି। ପ୍ରାୟ 15 ଲିଟର ତିଆରି କରିସାରିଲୁଣି। ଏଠି ରେଭେନସାରେ ଆମର ଗେଟ୍ରେ ସିକ୍ୟୁରିଟି ଅଛନ୍ତି, ଆମର ସୁଇପର ମାନେ ଅଛନ୍ତି ଏବଂ ଯେଉଁମାନେ ଆଜି ବି ଇଲେକ୍ଟ୍ରିକ୍ ଇଏର କୁହନ୍ତୁ ବା ପାଣି ବିଭାଗରେ କୁହନ୍ତୁ, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ସାନିଟାଇଜର ନିହାତି ଜରୁରୀ ହେଇପଡ଼ିଛି। ତେଣୁ ସେମାନଙ୍କୁ ଆଗ ପ୍ରଥମ ଇଏରେ ଆମେ ତାଙ୍କୁ ସାନିଟାଇଜର ଯୋଗେଇ ଦେଇଛୁ। ପରବର୍ତ୍ତୀ ସମୟରେ ଆମେ ବାହାର ବି ଯୋଗେଇବାର କ୍ଷମତା ଆମ ପାଖରେ ଅଛି। କେବଳ କେମିକାଲର ଅଭାବ, ଯେହେତୁ ବର୍ତ୍ତମାନ ସଟଡାଉନ୍ ଅଛି, ତେଣୁ କେମିକାଲର ସପ୍ଲାଇ ଆମ ପାଖରେ ନାହିଁ। ଆମ ପାଖରେ ଲିମିଟେଡ୍ ସପ୍ଲାଇ ଯାହା ଡିପାର୍ଟମେଣ୍ଟ ମାନଙ୍କରେ ଥିଲା, ସେଇଟାକୁ ହିଁ ବ୍ୟବହାର କରିକିରି ଆମେ କରୁଛୁ। ଯଦି ସରକାର ଆମକୁ କେମିକାଲ ସପ୍ଲାଇ କରିଦିଅନ୍ତି, ତାହେଲେ ଆମେ ଫ୍ରି ଅଫ୍ କଷ୍ଟ ଯୋଗେଇ ଦେଇପାରିବୁ କ'ଣ ସାନିଟାଇଜର।